ଶୁଭ ସକାଳ ସମସ୍ତଙ୍କୁ। ଆଜିର ଦିନଟି ଆରମ୍ଭ ହେଉଛି ମାମା ପାଖରୁ। ହସ୍ପିଟାଲ ଗଲାବେଳକୁ ମାମା ଟିକେ କହିଲା, ଡାଳିମ୍ବ ଖାଇଦେଇକି ଯା, ଖାଲି ପେଟରେ ଯାଆନ୍ତିନି। ତାପରେ ଟିକେ ମନ୍ଦିର ଯାଇଥିଲି। ଗଲାବେଳକୁ କି ବର୍ଷା! ତାପରେ ହସ୍ପିଟାଲରେ ପହଞ୍ଚିଗଲି। ହଁ, ଆଜି କ'ଣ ରାନ୍ଧିଛ ତାପରଟା ଆପଣମାନେ କହିବେ। ସାଲେପୁର ଆଇଛି ମୋତେ ଖବର ନ ଦେଇ। ମୁଁ ତା ଗେଲରେ ସାଲେପୁର ଡାକେ। କାଲି ଯେହେତୁ ମୋ ବାର୍ଥଡ଼େ ଥିଲା, ମୋତେ ସରପ୍ରାଇଜ୍ ଦେବା ପାଇଁ ଡାଇରେକ୍ଟ ହସ୍ପିଟାଲକୁ ପଳେଇ ଆସିଲା। ତାପରେ ଆମେ ଟିକେ ବୁଲିବାକୁ ଗଲୁ। କହିଲା, ମୁଁ ଟିକେ କ'ଣ ଖାଇବି। ମୁଁ କହିଲି, ହଉ ଚାଲେ। କହିଲା, ଟିକେ ମୁଁ ଗୁପଚୁପ୍ ଖାଇବି। ମୁଁ କହିଲି, ହଉ ଚାଲେ ଖାଇବୁ। ତାପରେ ମୋତେ କହିଲା, ଟିକେ ମୁଁ ଆଇସ୍କ୍ରିମ୍ ଖାଇବି ଦେ। ମୁଁ ହଉ ଚାଲେ ଖାଇବୁ। ଗୁପଚୁପ୍ ସିନା ମନା କଲି, ଆଇସ୍କ୍ରିମ୍ ତ ମନା କରିନା, ବଟ୍ ଆସିଲି ଟିକେ ଦେ ଖାଇବି। ସିଏ କହିଲା, ଜରି ପଛେ ଚାଟିଦେବି, କିନ୍ତୁ ତୋତେ ମୁଁ ଦେବିନି ଖାଇବାକୁ। କହିଲି, ହଉ ଠିକ୍ ଅଛି। ଆସିକି ଟିକେ ସେପଟକୁ ଯାଇଥିଲି, କାରଣ କାଲି ଯେହେତୁ ମୋ ଜନ୍ମଦିନ ଥିଲା। ମୋତେ ମିକି ବବିତି କହିଲେ, ତ ଯାହା ମାଗିବୁ ଖାଇବାକୁ ତୋତେ ଦିଆହେବ। ମୁଁ କହିଲି, ଖାଇବା ତ ଯେଉଁଠି ପ୍ରଜ୍ଞା ତ ସେଇଠି, ଚାଲ ଖାଇବା। ମୁଁ କହିଲି, ଦିଅ ବରା, କଟଲେଟ୍, ଚପ୍ ଦିଅ। ଖାଇକି ସାରିଲା ପରେ ଟିକେ ଆସିଥିଲୁ ଘରକୁ। ଘରେ ଟିକେ ସାଇକେଲ ଆଣିକି ଷ୍ଟଣ୍ଟ ମାରିଥିଲା, ନାଗ ଚକା ଟେକିବା। ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଟେକ୍ କେୟାର, ଟାଟା।